ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ଭାବୁଛି କି ଆପଣମାନେ ଭଲରେ ଥିବେ। ତ ଆଜି ଫାଇନାଲି ବହୁତ ଦିନ ପରେ ଭିଡ଼ିଓ ବନାଉଛି, ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଫାଇନାଲି ଆଜି ବନାଉଛି। କାରଣ ଆଜି ଟିକେ ଯିବାର ଅଛି କଟକ। ଭାଇ, କଟକ ତ ରେଗୁଲାର ମାନେ ନୀତିଦିନିଆ ବାଟ ହେଇଗଲାଣି। ପରଦିନ ଯାଇଥିଲି, ତାପରେ ଆର ସପ୍ତାହରେ ଯାଇଥିଲି। ତ ଆଜି ଯିବାର ଅଛି, ଟିକେ କିଣାକିଣି କରିବାର ଅଛି, ହେଲା, ଡ୍ରେସ୍ ପତ୍ର, ଶାଢ଼ୀ ଫାଢ଼ୀ ଟିକେ କିଣାକିଣି କରିବାର ଅଛି। ତ ଯିବା କଟକ। ଆଉ ଗାଡ଼ି ବି ପଳେଇ ଆସିଲାଣି ଅଲରେଡ଼ି। ତ ଯିବା ଟିକେ ଫାଷ୍ଟ ମ୍ୟାଗି ଫ୍ୟାଗି ଟିକେ ବନା ହେଉଛି, ଖାଇଦେବା, ତାପରେ ଯିବା, ହେଲା। ତ ସର୍ଟ ଭିଡ଼ିଓ ମୁଁ ବନାଉଛି, ରେଗୁଲାର ଛାଡ଼ୁଛି। ଆପଣମାନେ ସର୍ଟ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରୁଥାନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ ଏମିତି ମଝିରେ ମଝିରେ ଆସିବ। ତ ଯିବା, ଫାଷ୍ଟ ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଫାଇନାଲି ଆମର ଗାଡ଼ି ଆସିଗଲାଣି, ଆମେମାନେ ସମସ୍ତେ ବାହାରି ବି ଗଲୁଣି। ତ ବାହାରି ଯିବା, ସେମିତିରେ ଲେଟ୍ ବି ହେଇଗଲାଣି।
ଇଆଡ଼େ ପଛକୁ ପଳା, ଠିଆ ହେଇଗଲା ଗଲାଣି। ତ ଅବିକା ଆମର ଦହିବରା ଖିଆ ସରିଲା। ଅବିକା ଛିଡ଼ା ହେଇଛୁ ଗୋଟେ ଜାଗାରେ ଆସିକି ଏଇ ନରାଜ ଭିତରେ। କ'ଣ ହେଲା, ବାନ୍ତି ହେଲା କି? ଆଁ, ଥଣ୍ଡା ଟିକେ ପିଇଦେ, ଥଣ୍ଡା ଆଣିକି ପିଇଦେ, ବାନ୍ତି ହବନି। ତ ଖିଆ ଖି ସରିଲା, ଖାଇସାରିଲୁ, ଅବିକା ଯିବୁ ଆଉ, ହେଲା। ତ ଯାଇକି ସେଠି କଥାବାର୍ତ୍ତା ହେଉଛି, ଯାଇକି ପହଞ୍ଚିକି ଆଉ ଜାଗା ମୁଣ୍ଡ ଉପରେ ଆଉ। ତ ଗାଡ଼ି ଅବିକା ଷ୍ଟାଣ୍ଡରେ ଥୋଇ ଦେଇକି ଆମେ ଯାଉଛୁ ଶାଢ଼ୀ ଦୋକାନ ଆଡ଼ୁ। ଶାଢ଼ୀ ଫାଢ଼ୀ ଟିକେ କିଣା ହେବାର ଅଛି ବାହାଘର ପାଇଁ ଆକ୍ଚୁଆଲି। ତ ଏଇଟା ହେଉଛି ଚୌଧୁରୀ ବଜାର ଭିତରେ ନନ୍ଦିଘୋଷ ଗୋଟେ କେଉଁ ଜାଗା ଅଛି, ଡିଡି ଟେକ୍ସଟାଇଲ୍, ସେଠିକି ଯିବା ଆଉ। ତ ତା ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ହଁ, ହଁ, ତମ ପା ଦୋକାନୀ ଦେଖାଉନ ଏଠି, କାଇଁ ବସି ପଡ଼ୁଛ କ'ଣ ପାଇଁ? ହଁ, ଦୋକାନୀ ଦୋକାନୀ ହିସାବରେ ରୁହ, ହେଲା। ଦେଖାଅ ସମସ୍ତଙ୍କୁ ଲୁଗା ଭଲରେ। ତ ଆମର ଶାଢ଼ୀ ବଛା ଚାଲିଛି ଏଠି ଅବିକା। 35 ପିସ୍ ଶାଢ଼ୀ ହେଲା ପା ର। 35 ପିସ୍ ଶାଢ଼ୀ ଆମର ବଛା ଅଛି, 60 ପିସ୍ ନିଆହବ। ଏଇଟା କିଛି ନା କାଲି। ହଁ, ଦେଖିପାରୁଥିବେ। ଇଏ ସବୁ ଅଲଗା ଅଲଗା କଲର୍ ନା? 35 ପିସ୍, 60 ପିସ୍ ଆମର ନେବା ପା। 60 ପିସ୍ ଶାଢ଼ୀ ନେବା, ବଛା ବଛି ଚାଲିଛି। ଦେଖିପାରୁଥିବେ ଶାଢ଼ୀ ସବୁ। ଦୋକାନଟା ବହୁତ ବଡ଼ ଦୋକାନଟା କିନ୍ତୁ। ଏସବୁ ଶାଢ଼ୀ ଗୁଡ଼ା ଅଛି 245, 250। ଏଇ କଲର୍ଟା ମୋତେ ବଢ଼ିଆ ଲାଗୁଛି, ବ୍ଲୁ କଲର୍ଟା 285। ହଁ, ଏଗୁଡ଼ା ସେଇଥିପାଇଁ ଏଇଟା ଭଲ ଲାଗୁଛି। ସବୁ 240, 45, 30, 35 ଏଇ ଭିତରେ ସବୁ ଶାଢ଼ୀ ଦାମ ଅଛି। ପଲ୍ଲୁ ତ ଏଠି ବସି ଖେଳୁଛି ତାର, ଆଉ ଗେମ୍ ଖେଳୁଛି ପଲ୍ଲୁ। ଆଉ ହାଏ କରିଦେବୁ ଟିକେ, ହାଏ। ରେଡ଼ି ରେଡ଼ି ପଲ୍ଲୁ ଆମର ରେଡ଼ି ପୁରା। ହଁ, ବହୁତ ଲୋକ କିନ୍ତୁ ନା, ଦୁନିଆ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ହଁ, ଠିକ୍ ଅଛି, ମୁଁ ଏପ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ଏତିକି। ହଁ, ଠିକ୍ ଅଛି, ରେଡ଼ି। ତ ଏଠି ଆମର ସବୁ ଠିଆ ହେଇଛନ୍ତି, ବଛା ବଛି ତାଙ୍କର ସବୁ ଚାଲିଛି। ଆଉ ବୁଲିକି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ମୋ ବାପା ଆଉ ଭାଉଜ ଏଠି ବଛା ବଛି କରୁଛନ୍ତି ଶାଢ଼ୀ। ମୁଁ ଦେଖାଉଛି ବୁଲେଇକି ତାଙ୍କୁ, ତମମାନଙ୍କୁ ସବୁ ବୁଲିକି ଦେଖାଉଛି ସୋରୁମଟା। ଏଠି ଖାଲି ଲେଡ଼ିଜ୍ ମାନଙ୍କର ଡ୍ରେସ୍ ଅଛି ଆଉ ସବୁଆଡ଼େ ଲେଡ଼ିଜ୍।
ଜେଣ୍ଟସ୍ ମାନଙ୍କର ନାହିଁ, ଖାଲି ଲେଡ଼ିଜ୍। ତ ଆମର ଶାଢ଼ୀ କିଣାକିଣି ଅଲମୋଷ୍ଟ ସରିଲାଣି, ଆଉ 10 ପିସ୍ ଅଛି। ଟୋଟାଲ୍ 70 ପିସ୍ ନିଆହେବ। ଆଉ ସରିଗଲେ ଯିବା। ଆଉ ଏଇଟା ହେଉଛି ଆମର ଆକ୍ଚୁଆଲି ଚୌଧୁରୀ ବଜାର ଭିତରେ ଗୋଟେ ନନ୍ଦୀ ସାହି ଗୋଟେ କ'ଣ ଅଛି, ତା ଭିତରେ ଏଇଟା କିଣୁଛୁ ଆମେ। ଆଉ ସୋରୁମ୍ଟା ଆଉ ଡିଡି ଟେକ୍ସଟାଇଲ୍ ନାଁ ହେଉଛି ୟାର, ଆଉ ସୋରୁମ୍ଟା ନା। ଆଉ କିଣାକିଣି ସରିବା ଉପରେ ହେଇଗଲାଣି, ସରିଲେ ଯିବୁ। ଆଉ ଜଷ୍ଟ ଆଉ 10-15 ପିସ୍ ଅଛି ନେବାର, ଆଉ ସିଲେକ୍ଟ ହେଇଗଲେ ଯିବା ତାପରେ। ଆଉ ତମେ ଆକ୍ଚୁଆଲି ଯୋଉ ବଇଛ, ଆକ୍ଚୁଆଲି ସେଲ୍ସମ୍ୟାନ୍ ଭଳିଆ ଲାଗୁଛ ଏଥିପାଇଁ। ଆଉ ତମେ ଟିକେ ଏମିତି ବଇଛ ଯୋଉ ଅବସ୍ଥାରେ, ଲୋକ ଏଥିପାଇଁ ପଚାରିକି ଯାଉଛନ୍ତି ରେଟ୍ ତମକୁ। ଲୋକ ଏଥିପାଇଁ ରେଟ୍ ପଚାର କ'ଣ ପଚାରିଲା ସୁନି, କେତେ କେତେ ପ୍ରାଇସ୍? ସେ ଲୋକଟା ବି ଅନଉଛି। ପଲ୍ଲୁ ଅବିକା ମୋତେ ଟେକିବ, ଦେଖନ୍ତୁ, ଦେଖିବା ଟେକିବ। ଟେକ କାଇଁ ଟେକି ତ ପାରୁନୁ ମତେ। ଦେଖିବୁ ତ ଦାନ୍ତ ଦେଖିଆ, ଦେଖିଆ ଏମିତି ଏପଟେ ଦେଖା, ଲୋକ ଦେଖିବେ, ପିଲା ଦେଖିବେ, ସବସ୍କ୍ରାଇବର ଦେଖିବେ। ତ ଦାନ୍ତ ଦା ଏମିତି କରେ, ଆଁ ଆଁ କରେ। ଇ ହି ବୋପା ମା, ଗୋଟେ ଖାଲ ହେଇଯାଇଛି କଣ ଦାନ୍ତରେ? ଦାନ୍ତ ଗଲା। ଆଁ? ରହରେ ଟିକେ ପଲ୍ଲୁ।
ମାରିବି ନା ରଖିଦେବି ତତେ।
ଏଇ ସାର୍ଟଟା କ'ଣ ଫାଇନାଲ ହେଲା?
ଏଟା ଏନଗେଜମେଣ୍ଟ।
ଏନଗେଜମେଣ୍ଟ।
ନାଇଁ, ଏଇଟା ଏନଗେଜମେଣ୍ଟ ପାଇଁ ନୁହଁ, ଏଇଟା ରିସେପସନ।
ଆଉ କ'ଣ? ଆଉ କାଇଁ ଗୋଟିଏ?
ଏନଗେଜମେଣ୍ଟ ଗୋଟେ ଶାଢ଼ୀଟା ବି କହୁନା ଏଇଟା।
ଆରେ ଆଉ କାଇଁ ମୁଁ କ'ଣ ନବୁ? ଏଇ ଗାଡ଼ିଟା ଆଉ କୋଉଟା? ଏଇଟା ନବୁ? ହଁ, ଖେଳନା କ'ଣ କରିବୁ ଯେ ଏତେ ଖେଳନା ରଖିଛୁ? ବନ୍ଧୁକ ନାଇଁ ନାଇଁ, ଭାଙ୍ଗିଯିବ ଲୋ ଉପମା। ନାଇଁ ନାଇଁ, ତାଙ୍କର କ'ଣ କଲୁ ପାଟି କରିବି, ଭାଙ୍ଗିଯିବ ହାତ ମାନେ ଇ ପଡ଼ିବ। ନାଇଁ ନାଇଁ, ଭାଙ୍ଗିଯିବ ତାଙ୍କର, ଏଠୁ ସେ ପାଟି କରିବେ। ଆମର କିଣାକିଣି ସରିଗଲାଣି, ତ ଯିବା ଟିକେ ଗାଡ଼ି ବାଲାକୁ କହିଦେବା ଆଉ ଡାଇରେକ୍ଟ ଦୋକାନ ଟିକେ ଆଣିବ ଭାରି। ଦୋକାନ ଟିକେ ଆଣିଲେ, କାରଣ ବସ୍ତା ବସ୍ତା ପୁରା ବହୁତ ମାନେ ଶାଢ଼ୀ ଫାଢ଼ୀ ହେଇଯାଇଛି ତ 70-80 ପିସ୍ ଖଣ୍ଡେ। ତ ଗାଡ଼ି ବାଲାକୁ ନ ଡାକିଲେ ଭାଇ ଏଇଟା ଉଠେଇକି ନେଇ ହେବନି ହେଲା। ତ ଯିବା ଗାଡ଼ି ବାଲାକୁ ଡାକିଦେବା, ଡାଇରେକ୍ଟ ସେଇଠି ଦୋକାନ ପାଖକୁ ଯାଇକି ଲୋଡ଼୍ କରିବା, ତାପରେ ଯାଇକି ଯିବା। ଆଉ ଚାଲି ଚାଲି ଆଜି ମଣିଷ ପୁରା ମଲାଣି ଶହେ ଶହେ।
କାଲି ରାତି 4ଟାକୁ ମୁଁ
ତାପରେ ଖିଆ ହେଇନି କିଛି ଯେ ଭୋକ ଶହେ ଶହେ ଲାଗିଲାଣି। ଆଇଲା ବେଳେ ଯାହା ବାଟରେ ଦହିବରା ଖିଆ ହେଇଥିଲା, ଦହିବରା କୁଆଡ଼େ ପୁରା ଗଲାଣି ଗ୍ରାଇଣ୍ଡିଙ୍ଗ ହେଇକି। ଚାଲ ଚାଲ, ବସ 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 ଜଲ୍ଦି। ଏଇଠି ତ ଦେଖ, ବାପା ଏଠି ବସିଲାଣି, ଆମେ ଏପଟେ ବସିବା ଉଠୁ।
ତ ଆମର ଭାତ, ସାଲାଡ଼, ଆଳୁ ଭଜା, ମାଛ ଭଜା, ଡାଲି, କଲରା ଚିପ୍ସ ଆସିଗଲାଣି। ଏବେ ଯିବା ଖାଇବା ଷ୍ଟାର୍ଟ କରିଦେବା।
ତ ଅବିକା ଖିଆପିଆ ତ ସରିଲା, ଆଉ ଗୋଟେ ସୋରୁମକୁ ଯାଉଛୁ ହେଲା। ରୋଡ଼ ଉପରେ ଅବିକା ଚାଲି ଚାଲି ଯାଉଛୁ, ଜଷ୍ଟ ଅବିକା ଖାଇବା ସରିଲା, ଯାଇକି ସେଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କ'ଣ ହେଇଛି? ଅବିକା ଆମେ ସୋରୁମ୍ ଭିତରକୁ ଏଣ୍ଟ୍ରି କରିଗଲୁ, ଯିବା ଦେଖିବା ଭିତରେ କ'ଣ କ'ଣ ସବୁ ଜିନିଷ ଅଛି ନ ଅଛି। ଏଠି ହେଉଛି ପୁଅ ପିଲାଙ୍କର ସବୁ ଆଇଟମ୍, ସାର୍ଟ ଫାର୍ଟ ଗୁଡ଼ା। ଦେଖିପାରୁଥିବେ। ତ ଏଇଟା ହେଉଛି ଆକ୍ଚୁଆଲି V2 ହେଲା, କଟକ ଯେଉଁ V2 ସେଇଠିକି ଆସିଛି।
ତ ଆକ୍ଚୁଆଲି କୁର୍ତ୍ତାଟା ଦରକାର ଥିଲା ଯେ କୁର୍ତ୍ତା ଏପର୍ଯ୍ୟନ୍ତ ମିଳୁନି ଏଠି, ମାନେ V2ରେ କୁର୍ତ୍ତା ନାହିଁ। ହଁ, ସେଦିନ ପାଇଁ କୁର୍ତ୍ତାଟା ଦରକାର ଥିଲା, କୁର୍ତ୍ତା ଫୁର୍ତ୍ତା କାହିଁ ନାହିଁ। ତ ଏଠୁ ଆମକୁ ଯିବାକୁ ପଡ଼ିବ, କଟିଯିବା ଏଠୁ। ଆଉ ସେମିତିରେ ବି ଲେଟ୍ ହେଲାଣି ବହୁତ। ସାର୍ଟ ଗୁଡ଼ା ବି ଏତେ ମାନେ ମୁଁ ଆଉ ଯେତେବେଳେ ପୂର୍ବରୁ ଆସିଥିଲି ଥରେ ନାନୀ ବାହାଘର ଟାଇମ୍ କି, ସେଇ ସେମ୍ ସାର୍ଟ ଅଛି ଭାଇ। V2ରେ କିଛି ବି ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, ସେମ୍ ଅଛି। ତୋତେ କୋଉ କଲରଟା ଭଲ ଲାଗୁଛି?
କହିଲୁନି, ସେଇଠିକି ତ ଯାଇଥିଲେ। ସେଇଠିକି ତ ସେଠି ନୁହେଁ, ସେଇଠୁ ଆଉ ଟିକେ ବାଟ ଯାଇଥାନ୍ତେ ସେଇଠିକି। ପ୍ରଥମରୁ ମତେ କହିଲୁନି, ମୁଁ କହିଲି ସେଟା ପଛେ ନେବୁ।
କାଇଁ ଭିତରୁ ଭଲ ଲାଗୁନି କି? ସେ ଭିତରେ ଯୋଉଟା ଅଛି ଭଲ ଲାଗୁନି କି?
ନା।
କାହିଁକି? ସବୁ କଲର୍ ତ ଅଛି, କ'ଣ ମିଳୁଛି କହିଲୁ?
କଲର ପିନ୍ଧିଲେ ବି ବଢିଆ ଦେଖାଯାଏ।
ଗୋଟେ ଦିନ କଥା, ବେକାର ଅଯଥା ଏଠି ପ୍ରହସନ କରୁଛୁ ଗୋଟେ ଦିନ ପାଇଁ। ଯେମିତିଆ ସେମିତିଆ ଗୋଟେ ପିନ୍ଧିଲେ ଯିବ।
ଇଏ କଥା ମୁଁ କହୁନି, ବାହାଘର କଥା କହୁଛି।
ଆଉ ସେ ବାହାଘର କଥା କହୁଛୁ।
ସେରୱାନୀଟା ପିନ୍ଧିବ ଯୋଉ।
ହଁ। ତ ଆମର କିଣାକିଣି ସରିଗଲାଣି, କୁର୍ତ୍ତାଟା କିଣିଲୁ, ତ ଯିବା, କାମ ସରିଗଲାଣି। ତ ଏବେ ବହୁତ ବି ଲେଟ୍ ହେଇଗଲାଣି, ସନ୍ଧ୍ୟା 5ଟା 5:30 ପାଖାପାଖି ହେଇଗଲାଣି। ତ ଯାଉଛି, ଆଗକୁ ଦେଖିବା କ'ଣ ହେଉଛି। ଆଉ ଏଇଟା କାହାର? ଆଉ ତୋର? ଦେଖିବା। ହଁ, ୟୁଟ୍ୟୁବରେ ବାହାର କରିବା। କେମିତି ଦେଖିବା? ଗଣ୍ଡା ମାରିବୁ କେମିତି? ହୁଁ, ମୋତେ ମାରିବୁନି ଗୁଳି? ମୋତେ ମାରିବୁନି? ନାଇଁ, ଆଉ ଯାହାକୁ ମାରିବୁ, ତୋ ବାପାକୁ ମାରିବୁ।
ଆଉ ଏଇଟା ଗୋଟେ।
ଏଇଟା କାହାର? କିଟୁର?
ଏଇଟା କିଟୁର।
ତୋର କୋଉ କଲରଟା?
ମୋର ନାଲି କଲରଟା।
ହୁଁ।
ଏଇଟା ସବୁଜ।
ନାନ ତିନିଟା ମିଳିବ। ସାଧା ତଡ଼କା ହାଫ୍।
ତ ୱେଟ୍ କରିଛି, ମାଛ ମୁଣ୍ଡ ହେଇସାରିଲା ପରେ ଘରକୁ ନେଇକି ଯିବେ। ଆଉ ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଦେଖାହେବ ନୂଆ ଫ୍ରେଶ୍ ବ୍ଲଗ୍ରେ।